ନବମ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମର ସବୁ ମୁଖ୍ୟ ପୁରୋଧା ଆମ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଦ୍ୱିତୀୟ ବର୍ଷ ମହୋତ୍ସବ ଓ ତୃତୀୟ ଦିବସରେ ରାହାଗିର ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। କାମାକ୍ଷାନଗର ଏନ୍ଏସି ନିର୍ବାହୀ ଅଧିକାରୀ ଯତୀନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡ଼ିଓ ଅଭିଷେକ ପାଣ୍ଡିଆ, ଆରକ୍ଷୀ ଅଧିକାରୀ ପ୍ରଭାତ ତ୍ରିପାଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ, ସହକାରୀ ଉପଜିଲ୍ଲାପାଳ ଦୀପକ କୁମାର ମିଶ୍ର, ତୃପ୍ତିମୟୀ ପ୍ରଧାନ, ମଦନମୋହନ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥୋତ୍ସବ, ନାଟକ, ସଂଗୀତ, ବିଭିନ୍ନ ପ୍ରକାରର ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନ ଅଧିକାରୀଙ୍କ ସମେତ କାଉନସିଲର ଓ ଏନ୍ଏସି କର୍ମଚାରୀମାନେ ସହଯୋଗ କରିଥିଲେ।
ଏଇ କାମାକ୍ଷାନଗର ଯେଉଁ ରାହାଗିରି ପଥୋତ୍ସବ ବୋଲି ଯାହାକୁ କୁହାଯାଉଛି, ସେଇ ସମ୍ବନ୍ଧୀୟ ବାର୍ତ୍ତା। ଓଡ଼ିଶା ଏ କାମାକ୍ଷାନଗର ସବ ଡିଭିଜନ ଆଜି ରାହାଗିରି ବା ପଥୋତ୍ସବକୁ ଆପଣାର କରିନେଇଛି। ଏହା ହେଉଛି ରାହାଗିରି ବା ପଥୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବ ବା ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ଛୋଟ ଛୋଟ ଯେଉଁମାନେ ଭଲ ଭାବରେ କଥା କହି ଶିଖିନାହାନ୍ତି, ସେଇ ବାଳକମାନଙ୍କ ଠାରୁ, ବାଳକ ବାଳିକାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଏଥିରେ ଅଂଶଗ୍ରହଣ କରି ନିଜର କଳା ନୈପୁଣ୍ୟକୁ ଏଠାରେ ପ୍ରଦର୍ଶନ କରୁଛନ୍ତି।
ମୋ ନାଁ ସୀତାପ୍ରିୟା ମହାରଣା। ଆଜି ରାହାଗିରି ହେବାରୁ ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନେ ନାଚିଲେ, ତେଣୁ ମୋତେ ବହୁତ ଖୁସି ଲାଗିଲା ଆଉ ଆନନ୍ଦରେ ମୁଁ ବି ନାଚିଲି।
ମୁଁ ସୋନମ ପ୍ରିୟଦର୍ଶିନୀ, କ୍ଲାସ୍ 9, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢୁଛି। ଆଉ ଆମର ଏଠି ରାହାଗିରି ହେଉଛି। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏଠି ବହୁତ ସାରା ଡ୍ୟାନ୍ସ ହେଉଛି, ସଙ୍ଗ ହେଉଛି। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ ଆମ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।